ସମାଜରେ ଆର୍ଥିକ ସ୍ତରରେ ଦୁର୍ବଳ ଥିବା ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ି ଆଗେଇ ଆସିଛି ନିର୍ମଳାକୃତି ବିକାଶ ଟ୍ରଷ୍ଟ ବା NKBT। NKBT ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସେବାକୁ ଜୀବନର ବ୍ରତ ମନେକରି ଅନୁଷ୍ଠାନକୁ ଆରମ୍ଭ କରିବା ସହ ସମସ୍ତଙ୍କ ମୁହଁରେ ଖୁସି ଭରିଦେବା ପାଇଁ ସଂଘର୍ଷ ଜାରି ରଖିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ଦିଲୀପ ପଟ୍ଟନାୟକ।
ଭାରତବର୍ଷରେ 1200 ପିଲା ଜନ୍ମ ହେଲେ ସେଥିରୁ ଗୋଟାଏ ପିଲା ଏଇ ଗ୍ରହଣ ଖଣ୍ଡିଆ ରୋଗରେ ଆକ୍ରାନ୍ତ ହୋଇଥାଏ।
ଗ୍ରହଣ ଖଣ୍ଡିଆ ରୋଗକୁ ସମୂଳେ ନାଶ କରିବା ପାଇଁ NKBT ଆପ୍ରାଣ ଉଦ୍ୟମ ଚଲେଇଛି। ଗ୍ରହଣ ଖଣ୍ଡିଆ ରୋଗ ନୁହେଁ, ବରଂ ଜନ୍ମ ସମୟରେ ଏକ ତ୍ରୁଟି ମାତ୍ର ବୋଲି ଦିଲୀପ କୁହନ୍ତି।
ଡ୍ୟୁରିଂ ପ୍ରେଗନେନ୍ସି ଯଦି ଅସ୍ୱାସ୍ଥ୍ୟକର ପରିବେଶ, ଅତ୍ୟଧିକ ଷ୍ଟିରଏଡ଼ ସେବନ, ନିଶା ସେବନ କିମ୍ବା ଭିଟାମିନ୍ସ ଏବଂ ଫୋଲିକ୍ ଏସିଡ଼୍ର ଅଭାବ ହେଲେ ଶିଶୁଟି ଆକ୍ରାନ୍ତ ହୋଇଥାଏ।
ଏହି ରୋଗ ସାଧାରଣତଃ ଦୁଇ ପ୍ରକାର, ତାଳୁଖଣ୍ଡିଆ, ଅନ୍ୟଟି ଓଠ ଖଣ୍ଡିଆ। ତାଳୁଖଣ୍ଡିଆ ଶିଶୁଟି ଜନ୍ମ ପରେ କାଶ ସର୍ଦ୍ଦି ଲାଗି ରହେ। ଖାଦ୍ୟ ପାନୀୟ ଗ୍ରହଣ ସମୟରେ କଷ୍ଟ ଅନୁଭବ ହୁଏ। ତେବେ ସେ ଶିଶୁଟି ଜନ୍ମରୁ 4 ମାସ ମଧ୍ୟରେ ମୃତ୍ୟୁ ହୋଇଯିବାର ଯଥେଷ୍ଟ ସମ୍ଭାବନା ଥାଏ।
ଓଠ ଖଣ୍ଡିଆ ପିଲାଟି ଦେଖିବାକୁ ବିଶେଷ କରି ଅସୁନ୍ଦର ବାହାରୁ ଲାଗେ, କିନ୍ତୁ ତାଳୁ ଖଣ୍ଡିଆ ଯଦିଓ ଜଣାପଡ଼େ ନାହିଁ ବିଶେଷ ଭାବରେ, କିନ୍ତୁ ତାର ଖାଇବାରେ ଅନେକ ଅସୁବିଧା। ଜନ୍ମ ହେବାର କେଇ ମାସ ପରେ କିଛି ଶିଶୁ ମଧ୍ୟ ମୃତ୍ୟୁବରଣ କରନ୍ତି।
ଓଠ ଖଣ୍ଡିଆ ଶିଶୁଟି ଅସ୍ତ୍ରୋପଚାର ମାଧ୍ୟମରେ ଭଲ ହୋଇଥାଏ। ଗ୍ରହଣ ଖଣ୍ଡିଆ ଅସ୍ତ୍ରୋପଚାର ଅତ୍ୟଧିକ ବ୍ୟୟବହୁଳ ହୋଇଥିବାରୁ ସହରାଞ୍ଚଳର ଲୋକେ ଯେନେତେନ ପ୍ରକାରଣ କରିନିଅନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ଯେଉଁମାନେ ଆକ୍ରାନ୍ତ, ସେମାନଙ୍କ ପାଇଁ ସମାଧାନର ରାସ୍ତା କ'ଣ?
ଅପରେସନଟି ଅଧିକ ବ୍ୟୟବହୁଳ ହୋଇଥାଏ, 50-60 ହଜାରରୁ କମ୍ ମଧ୍ୟ ଖର୍ଚ୍ଚ ହୁଏ ନାହିଁ। କିନ୍ତୁ ଆଜିକାଲି ଅନେକ ଅନୁଷ୍ଠାନ ଆଗକୁ ଆସିଲେଣି, ସରକାରର ମଧ୍ୟ କିଛିଟା ସହଯୋଗର ହାତ ରହିଲାଣି ଏବଂ ଏହାରି ମାଧ୍ୟମରେ ଗରିବ ପିଲାମାନଙ୍କର ଆଉ ଅପରେସନ୍ ହେବା ପାଇଁ ସେ ଆଗ ଭଳି ଆଉ କୌଣସି ଅସୁବିଧା ନାହିଁ। କେବଳ ଅସୁବିଧା ହେଉଛି ଏ କଥାଟି ତାଙ୍କ ପାଖରେ ପହଞ୍ଚିବା ଦରକାର, ଗୋଟେ ଭରସାର କଥା ଦେବାର ଅଛି, ତାଙ୍କର ନିକଟତର ହେବାର ଅଛି।
ଗରିବ ଆଦିବାସୀମାନଙ୍କର ନିକଟତର ହେଇ ରୋଗ ଭଲ କରିବା ପାଇଁ ଛୁଟିଯାଆନ୍ତି ଦିଲୀପ। ସେମାନଙ୍କ ଜୀବନରୁ ଗ୍ରହଣକୁ ଦୂରେଇବା ପାଇଁ ସେ ଆରମ୍ଭ କରନ୍ତି ସଂଘର୍ଷ। କେତେବେଳେ ପିଲାଙ୍କ ଭଳି ମେଡିସିନ ବ୍ୟାଗ୍ ଧରି ଜଙ୍ଗଲ ପାହାଡ଼ ଅତିକ୍ରମ କରି ରୋଗୀମାନଙ୍କ ପାଖରେ ପହଞ୍ଚନ୍ତି ତ ଆଉ କେତେବେଳେ ରାତିର ଅନ୍ଧାରକୁ ଭ୍ରୂକ୍ଷେପ ନ କରି ଜଙ୍ଗଲରେ ରାତି ବିତାନ୍ତି।
ମୁଁ ଯେତେବେଳେ କେଉଁଠି ଗୋଟେ ଖବର ପାଏ, ଆମର ଯେଉଁମାନେ ଭଲ୍ୟୁଣ୍ଟିୟର୍ସ ଅଛନ୍ତି, ମୁଁ ସେମାନଙ୍କ ପାଖକୁ ଯାଏ ଏବଂ ଚାଲି ଚାଲି ଯିବାକୁ ପଡ଼େ, ସବୁଠି ଗାଡ଼ି ଯାଏ ନା। ଅନେକ ଅସୁବିଧା ମାନେ ସେମାନେ ଆମ କଥା ବୁଝନ୍ତି ନାହିଁ। ପ୍ରଥମ କଥା ଭାଷାଗତ ପ୍ରୋବ୍ଲେମ୍ ଅଛି, ସେମାନେ ଆଦିବାସୀ ଲୋକ, ସେମାନେ ସହରାଞ୍ଚଳ ଠାରୁ ଦୂରରେ। ସବୁଠୁ ବଡ଼ କଥା ହେଉଛି ଆପଣ ତାଙ୍କ ସାଙ୍ଗରେ ଗୋଟେ ଆତ୍ମୀୟତା ଜନ୍ମେଇବେ। ସିଏ ଫିଲ୍ କରିବା ଦରକାର ଏ ଲୋକଟା ହେଉଛି ମୋର ନିଜର ଲୋକଟା, ଏ ଲୋକଟା ମୋ ପାଇଁ ପ୍ରକୃତରେ ଚାହୁଁଛି ଏଇ ଛୁଆଟାର ମୁହଁରେ ହସ ଫୁଟାଇବା ପାଇଁ। ଏଇ ଯେଉଁ କଥାଟା, ସେଥିପାଇଁ ଆପଣଙ୍କୁ ଅନେକ ଥର ଯିବାକୁ ପଡ଼େ।
ଏଯାବତ୍ ସଫଳତାର ସହ 4000ରୁ ଅଧିକ ଗ୍ରହଣ ଖଣ୍ଡିଆ ରୋଗୀଙ୍କ ମୁହଁରେ ହସ ଫୁଟେଇ ସାରିଲେଣି ଦିଲୀପ। ୟାରି ଭିତରେ ଆସିଛି ଅନେକ ଝଡ଼ଝଞ୍ଜା, ତଥାପି ବି ଲକ୍ଷ୍ୟ ପଥରୁ ଓହରି ନାହାନ୍ତି ସେ। ବରଂ ଏ ଝଡ଼ଝଞ୍ଜା ତାଙ୍କୁ ଆହୁରି ମଜବୁତ କରିଛି ଆଗକୁ ଯିବା ପାଇଁ।
ବେଳେବେଳେ ସେମାନେ ମଧ୍ୟ ଆମକୁ ସେ ଗାଁରୁ ଛାଡ଼ି ନାହାନ୍ତି, ଆମକୁ ଅଟକେଇକି ରଖିଛନ୍ତି। ପିଲାଟି ଯେତେବେଳେ ଅପରେସନ୍ ହେଇକି ସୁସ୍ଥ ହେଇକି ଫେରିଛି, ସେମାନଙ୍କ ମୁହଁରେ ଯେଉଁ ହସ, ଯେ ଖୁସି, ଆଜ୍ଞା ଆମକୁ ଖଟିଆ ଉପରେ ବସେଇକି, ସେଠି ହୁଏତ ସବାରି ନାହିଁ, ପାଲିଙ୍କି ନାହିଁ, ଗାଡ଼ି ନାହିଁ, ଆମକୁ ଖଟିଆ ଉପରେ ବସେଇକି ଆଜ୍ଞା ବୁଲେଇଛନ୍ତି। ସେ ସ୍ମୃତି ଯେତେବେଳେ ମନେ ପଡ଼ିଯାଏ, ମନଟା ଆଜ୍ଞା ଏକଦମ ମାନେ ଯେମିତି ମାନେ ହେପି ହେପି ଲାଗେ।
ଦିଲୀପଙ୍କ ଗନ୍ତବ୍ୟ ପଥ କଣ୍ଟକିତମୟ ହେଲେ ହେଁ ସେ ତାରି ଭିତରେ ଫୁଲର ସନ୍ଧାନ ପାଆନ୍ତି। କିଛି ଲୋକଙ୍କ ଜୀବନରେ ଖୁସି ଆଣିବା ପାଇଁ ଦୀର୍ଘ ଦିନର ଯନ୍ତ୍ରଣାମୟ ଯାତ୍ରାରୁ ସୁଖ ସାଉଁଟନ୍ତି। ଭଗବାନ ଦିଲୀପଙ୍କ ଯାତ୍ରାକୁ ସଫଳ କରାନ୍ତୁ, ଏହା ଆମର କାମନା।